Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ଇତିହାସର ପ୍ରଥମ ପାଠ ପଢ଼ିବା। ପ୍ରଥମ ପାଠରେ ଆମେ ପଲାସୀ ଯୁଦ୍ଧ ପର୍ଯ୍ୟନ୍ତ ପଢ଼ି ସାରିଛେ। ସିରାଜଉଦ୍ଦୌଲା ଆଉ ଇଂରେଜମାନଙ୍କ ମଧ୍ୟରେ ହେଇଥିଲା। ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କ ହାର ହେଇଥିଲା ଆଉ ମିର୍ଜାଫର ରାଜା ହେଇଥିଲେ। ହେଲା, ଦେଖ, ମିର୍ଜାଫର ନବାବ ହେଲା ପରେ କ୍ଲାଇଭ ଓ ଅନ୍ୟ ଇଂରେଜ କର୍ମଚାରୀକୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ଦେଇଥିଲେ। ଇଂରେଜମାନଙ୍କୁ କ'ଣ ଜମିଦାର କରିବା ପାଇଁ 24ଟା ପ୍ରଗଣା ଅଞ୍ଚଳକୁ ଦେଇଦେଇଥିଲେ। କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଲା। ଏହିପରି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ଅସମର୍ଥ ହେଲେ। ଏପରିକି କ'ଣ ହେଲା, ତାଙ୍କ ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ଅସମର୍ଥ ହୋଇଗଲେ। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରକୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମକୁ ସିଂହାସନରେ ବସାଇଲେ। କ'ଣ ହେଲା? ଅଧିକ ଅର୍ଥ ଲୋଭ, କ୍ଲାଇଭ ସେ ଟାଇମ୍ରେ କ'ଣ ଇଂଲଣ୍ଡକୁ ପଳେଇଲେ। ଆଉ କ'ଣ କଲେ? ବର୍ତ୍ତମାନ ଇଂଲଣ୍ଡର କର୍ମଚାରୀମାନେ ମିର୍ଜାଫରକୁ ସିଂହାସନରୁ କାଢ଼ିକି ଆଉ ତାଙ୍କର ଜାମାତା ମୀର କାସିମକୁ ସିଂହାସନରେ ବସାଇଲେ ଅଧିକ ଅର୍ଥ ଲୋଭରେ। ମୀର କାସିମ ନବାବ ହେଇଗଲା ପରେ ସ୍ୱାଧୀନ ଭାବେ ଶାସନ କରିବାକୁ ସ୍ଥିର କରିଥିଲେ। ମୀର କାସିମ କ'ଣ ରାଜା ହେଲା ପରେ ସେ ସ୍ଥିର କଲେ କ'ଣ ସ୍ୱାଧୀନ ଭାବେ ଶାସନ କରିବେ ବୋଲି। ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ମୀର କାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରାଯାଇଥିଲେ। ମୀର କାସିମ ଯେତେବେଳେ ରାଜା ହେଲେ, ଭାରତୀୟ ବଣିକମାନଙ୍କ ଠାରୁ ବାଣିଜ୍ୟ କର ଛାଡ଼ କରିଦେଲେ। ଫଳରେ ଇଂରେଜ ବାଣିଜ୍ୟ କାରବାରରେ ବୃଦ୍ଧି ହେଲା। ଇଂରେଜର ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀର କାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ହେଲା, ମୀର କାସିମଙ୍କ ସହିତ ଇଂରେଜମାନେ ଯୁଦ୍ଧ କଲେ। ମୀର କାସିମ ପରାସ୍ତ ହୋଇଗଲେ ଓ ଅଯୋଧ୍ୟାର ନବାବର ଆଶ୍ରୟ ନେଲେ। ହେଲେ ଅଯୋଧ୍ୟା ନବାବକୁ ସାହାଯ୍ୟ ମାଗିବାକୁ ପଳେଇଲେ। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ମୀର କାସିମକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ମୋଗଲ ସମ୍ରାଟ ଶାହା ଆଲମ ମଧ୍ୟ ମୀର କାସିମକୁ ସାହାଯ୍ୟ ଦେବାକୁ ଆସିଲେ। ଏଣୁ ମୋଗଲ ସମ୍ରାଟ ଶାହା ଆଲମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇକି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧର ପ୍ରସ୍ତୁତି କଲେ। ହେଲା, ହେଲେ ଆମର କେଉଁ ଯୁଦ୍ଧ ହେଲା? ବକ୍ସାର ଯୁଦ୍ଧ ହେବ ଏବେ। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୋଗଲ ସମ୍ରାଟ ଶାହା ଆଲମ ମିଳିତ ହୋଇକି ବକ୍ସାର ନାମକ ସ୍ଥାନରେ ଯୁଦ୍ଧ ହୋଇଥିଲା। ଏହାକୁ ବକ୍ସାର ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନଙ୍କର ବିଜୟ ହେଲା। ସେ ତିନି ରାଜ୍ୟକୁ ସେ ପରାସ୍ତ କରିଦେଲେ କି ଇଂରେଜମାନେ ପରାସ୍ତ କରିଦେଲେ ଆଉ ଇଂରେଜମାନେ ଜିତିଥିଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। ଇଂରେଜମାନେ ତାଙ୍କୁ ସମ୍ମାନରେ ଅଯୋଧ୍ୟାର ନବାବ କରାଇଲେ। କ'ଣ, ସୁଜାଉଦ୍ଦୌଲା ଆତ୍ମସମର୍ପଣ କରିଦେଲା, ଇଂରେଜମାନେ ତାଙ୍କୁ ଅଯୋଧ୍ୟାର ନବାବ କରାଇଦେଲେ। ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତରେ କମ୍ପାନୀ ଶାସନ ଆହୁରି ସୁଦୃଢ଼ ହେଇଗଲା। ତିନି ଜଣ ମିଶିକି ଇଂରେଜମାନଙ୍କୁ ପରାସ୍ତ କରିପାରିନଥିଲେ, ତେଣୁ ଇଂରେଜମାନଙ୍କର ଭାରତରେ କମ୍ପାନୀ ଆହୁରି ସୁଦୃଢ଼ ହେଇଗଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଗଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ହେଲେ। କ୍ଲାଇଭ ପୁଣି ଥରେ ଆସିଲେ। 1765ରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାବେ ଭାର ଗ୍ରହଣ କରିଥିଲେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକୁ ସମ୍ମୁଖୀନ ହେଲେ। କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କର ଏଜେନ୍ସି ପ୍ରଥା ରଦ୍ଦ କରିଦେଲେ। କାଉନସିଲରର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପାୟରେ କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ। ଏବେ କ'ଣ କ୍ଲାଇଭଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର ଯେଉଁ କମ୍ପାନୀ ଶାସନକୁ ସୁଦୃଢ଼ କରିବା ଆଉ ଭଲ ଭାବେ ଶୃଙ୍ଖଳାର ସହିତ ଚଲେଇବେ କିପରି। ହେଲା, କର୍ମଚାରୀମାନଙ୍କର ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଇଥିଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ କରିଥିଲେ। ସବୁକିଛି ପରିବର୍ତ୍ତନ କରିବାରେ ଚାଲିଲେ। ବକ୍ସାର ଯୁଦ୍ଧ ପରେ କ୍ଲାଇଭ ସୁଜାଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ। ଅଯୋଧ୍ୟାର ନବାବ କ'ଣ କୋରା ଓ ଆହ୍ଲାବାଦକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଦେଇଥିଲେ। ଯୁଦ୍ଧର କ୍ଷତିପୂରଣ ବାବଦକୁ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ନିଜର ନିରାପତ୍ତାର ଦାୟିତ୍ୱ ପାଇଁ ନବାବ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ନିଜ ସୁରକ୍ଷା ପାଇଁ ଇଂରେଜମାନଙ୍କୁ ସୈନ୍ୟ ଭାବେ ରଖିଲେ। ଏହା ଫଳରେ ଅଯୋଧ୍ୟାରେ ଇଂରେଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହେବାରେ ଲାଗିଲା। କ୍ଲାଇଭ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଦେଲେ। ଏହାଦ୍ୱାରା ଏହି ଅଞ୍ଚଳରେ ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତକୁ ନେଲା। ବର୍ତ୍ତମାନ ଏହି ରାଜସ୍ୱ ଆଦାୟ ଭାରଟା କମ୍ପାନୀ ନିଜ ହାତକୁ ନେଇଗଲା। ବର୍ତ୍ତମାନ ଯାହା କର କମ୍ପାନୀ ନିଜେ ଆଦାୟ କରିବ। ଏବେ ଆସିଲା ଦ୍ୱୈତ ଶାସନ କ'ଣ ଦେଖ। ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। କ୍ଲାଇଭ୍ କ'ଣ କଲେ? ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ଭାର ରହିଲା, କମ୍ପାନୀ ହାତରେ ସାମରିକ ଓ ରାଜସ୍ୱ ଆଦାୟ ଦାୟିତ୍ୱ ରହିଲା। ଏହାକୁ ଦ୍ୱୈତ ଶାସନ କୁହାଗଲା। କ'ଣ? ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା, କିନ୍ତୁ କମ୍ପାନୀ ହାତରେ ରାଜସ୍ୱ ଆଦାୟ, ସାମରିକ ଏସବୁ ରହିଲା। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଲା। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଗଲା। ଏଥିରୁ ବହୁ ଲୋକଙ୍କର ମୃତ୍ୟୁ ହେଲା। 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଗଲା। ଏହି ଦ୍ୱୈତ ଶାସନ ଦ୍ୱାରା ବହୁତ କଷ୍ଟ ପାଇଲେ ବଙ୍ଗର ଲୋକମାନେ, ହେଲା। ବହୁତ ଲୋକ ଦୁର୍ଦ୍ଦଶା ପଡ଼ିବା ଦ୍ୱାରା ଲୋକମାନେ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏବେ ଦେଖ, ପଲାସୀ ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ସେମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ପ୍ରୟାସ କରିଥିଲେ। ପ୍ରଥମ ମହୀଶୂର ସମର। ଦାକ୍ଷିଣାତ୍ୟରେ ଯେଉଁ ପ୍ରଭାବ ବିସ୍ତାର କରିବାକୁ ଚାହିଁଲେ, ଯୁଦ୍ଧ ହେଲା। ପ୍ରଥମ ମହୀଶୂର ଯୁଦ୍ଧ ହେଇଥିଲା। କ'ଣ ଦେଖ, ଦାକ୍ଷିଣାତ୍ୟର ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା। 1761ରେ ହାଇଦର ଅଲି ଏହାର ଶାସକ ହୋଇଥିଲେ। କେବେ? 1761ରେ ହାଇଦର ଅଲି ଏହାର ଶାସକ ଥିଲେ। ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ମରହଟ୍ଟା ଓ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କରିଦେଲେ। କ'ଣ ହେଲା? ହାଇଦର ଅଲି ଜଣେ କ'ଣ ଥିଲେ? ବହୁତ ଶକ୍ତିଶାଳୀ ରାଜା ଥିଲେ। ସେ କ'ଣ ତାଙ୍କର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଜିତିବା ପାଇଁ ଚାହିଁଥିଲେ। ତେଣୁ ମହୀଶୂରର କ'ଣ ପଡ଼ୋଶୀ ରାଜ୍ୟମାନେ ଇଂରେଜମାନଙ୍କର ସହିତ ହାତ ମିଶାଇଲେ ଓ ହାଇଦର ଅଲିଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ 1767ରେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କଲେ। ହାଇଦର ଅଲି କ'ଣ ପରାସ୍ତ କରିଦେଲେ? ଇଂରେଜ ଆଉ କେତେ ଗୁଡ଼ିଏ ସବୁ ମିଶିକି ଥିଲେ ଯେ ସେମାନଙ୍କୁ ପରାସ୍ତ କରିଦେଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହ ସନ୍ଧି କଲା। ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବେ। ସନ୍ଧି ସର୍ତ୍ତ ଅନୁଯାୟୀ କ'ଣ ଉଭୟ ଉଭୟଙ୍କୁ କ'ଣ ସାହାଯ୍ୟ କରିବେ ଯୁଦ୍ଧରେ। ଦ୍ୱିତୀୟ ମହୀଶୂର ସମର। ସନ୍ଧି ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂରେଜ କର୍ଣ୍ଣଲ ବେରିଂକୁ ଇଂରେଜ ସୈନ୍ୟ ନେଇ ହାଇଦରଙ୍କୁ ପ୍ରତିରୋଧ କରିଥିଲେ। କିନ୍ତୁ କ'ଣ କଲେ? କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ କର୍ଣ୍ଣଲ ବେରିଂ ଇଂରେଜ ସୈନ୍ୟ ନେଇକି ହାଇଦରକୁ ପ୍ରତିରୋଧ କରିଥିଲେ, ସାହାଯ୍ୟ କରିନଥିଲେ, ହେଲା, ବିରୋଧ କରିଥିଲେ। ହାଇଦରଙ୍କ ପୁତ୍ର ଟିପୁ ସୁଲତାନ କର୍ଣ୍ଣଲ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କରିନେଲେ। ଟିପୁ ସୁଲତାନ ଥିଲେ ହାଇଦରଙ୍କ ପୁତ୍ର। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯୁଦ୍ଧ ଚାଲିଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ। ମାତ୍ର ତାଙ୍କ ସୁଯୋଗ୍ୟ ପୁତ୍ର ଟିପୁ ସୁଲତାନ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଚାଲୁ ରଖିଥିଲେ। ଟିପୁ ଇଂରେଜ ସୈନ୍ୟବାହିନୀର ବ୍ରିଗେଡିୟର ମାଥ୍ୟୁସ୍ ଓ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କଲେ। ଇଂରେଜ ଓ ଟିପୁ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହେଇଥିଲା। ହେଲେ ଇଂରେଜମାନେ ହାରିଯାଇଥିଲେ ଓ ଟିପୁ ସୁଲତାନ ଜିତି ସାରିଥିଲେ। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହାରିଥିବା ରାଜ୍ୟ ଫେରି ପାଇଥିଲେ। ଯିଏ ଯେଉଁ ରାଜ୍ୟ ହାରିଥିଲା ସେସବୁ ଫେରି ପାଇଥିଲେ। ତୃତୀୟ ମହୀଶୂର ସମର ଦେଖ, ଟିପୁ ସୁଲତାନଙ୍କ ଶକ୍ତି ଓ କ୍ଷମତା ଦେଖି ନିଜାମ ଓ ମରାଠାମାନେ ଭୟ କରି ଇଂରେଜ ସହିତ ମେଣ୍ଟ କଲେ, ଇଂରେଜ ସହିତ ମିଶି ଯାଇଥିଲେ। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜମାନଙ୍କର ମିତ୍ର ରାଜ୍ୟ ତ୍ରିବାଙ୍କୁର ଆକ୍ରମଣ କରିବାରୁ ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। କର୍ଣ୍ଣଲ ୱାଲିସ୍ ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମ ଅଧିକାର କଲେ। ଟିପୁ ବାଧ୍ୟ ହୋଇ ଇଂରେଜମାନଙ୍କ ସହିତ ଏବେ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗପଟ୍ଟନମ ସନ୍ଧି କୁହାଗଲା। ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ ଓ ମରହଟ୍ଟା ନିଜାମକୁ ଛାଡ଼ି ଦେଇଥିଲେ। ହେଲା, ଏଇଠି ଟିପୁଙ୍କର ହାର ହେଇଥିଲା। ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ନିଜ ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ କରାଇଥିଲେ। 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ୱେଲସ୍ଲି ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ପୁନରାୟ ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ସାହସର ସହିତ ଲଢ଼େଇ କଲେ। 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହୋଇଥିଲେ। ଟିପୁ ସୁଲତାନ ଜଣେ ସ୍ୱାଧୀନଚେତା ବୀରପୁରୁଷ, ସୁଶାସକ ଓ ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ ଓ ସାହସିକତା ପାଇଁ ତାଙ୍କୁ ମହୀଶୂରର ବାଘ ବୋଲି କୁହାହେଉଛି। ଆଉ ଟିପୁ ସୁଲତାନ ହେଉଛନ୍ତି ଆମର ମହୀଶୂରର ବାଘ। ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହେଲା। ଦକ୍ଷିଣ ପଶ୍ଚିମ ଜିଲ୍ଲାକୁ ଇଂରେଜମାନେ ଅଧିକାର କଲେ। ଉତ୍ତର ପୂର୍ବ କେତେକ ଜିଲ୍ଲାକୁ ନିଜାମଙ୍କ ରାଜ୍ୟରେ ମିଶାଗଲା। ମରହଟ୍ଟାମାନେ ମହୀଶୂର ରାଜ୍ୟରେ ଉତ୍ତର ପଶ୍ଚିମ ଅଂଶକୁ କିଛି ଅଂଶରୁ କିଛି ପାଇଥିଲେ। ଏହାପରେ ଇଂରେଜମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବାରେ ଉଦ୍ୟମ ଚାଲିଥିଲା ତାଙ୍କର। ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ ରଖି ମରହଟ୍ଟାମାନଙ୍କର ଅନ୍ତର୍ବିବାଦ ସୁଯୋଗ ନେଲେ।
ମରହଟ୍ଟାମାନେ ଗାଇକୱାଡ଼, ଭୋନ୍ସଲେ, ସିନ୍ଧିଆ, ହୋଲକାର ବଂଶ ଧରି ପରସ୍ପର ମଧ୍ୟରେ, ଏବେ କ'ଣ ହେଲା, ମରହଟ୍ଟାମାନଙ୍କ ଭିତରେ ଭିତରେ କୋଳହ ଲାଗିଥିଲା। ଇଂରେଜମାନେ ଏର ସୁଯୋଗ ନେଇକି ମରହଟ୍ଟା ସହ ଯୁଦ୍ଧ କଲେ ଓ ମରହଟ୍ଟା ଶକ୍ତିକୁ ମଧ୍ୟ ଧ୍ୱଂସ କରିଦେଲେ। ହେଲା, ଏବେ ଆସିଲା କ'ଣ? ସାମନ୍ତ ସନ୍ଧି ପ୍ରଥା। ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନେ ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲସଲି ଏକ ପ୍ରଥା ପ୍ରଚଳନ କରିଥିଲେ। ତାହାକୁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା ବୋଲି କୁହାଯାଏ। ତାକୁ କ'ଣ କୁହାଯାଉଛି? ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା କୁହାଯାଏ। ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକରେ ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ବା ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜମାନଙ୍କର ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସନ୍ଧି ସର୍ତ୍ତ ଅନୁଯାୟୀ, ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଏ ସନ୍ଧି ସର୍ତ୍ତ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହୋଇ ଅଧୀନ ସ୍ୱୀକାର କରିବେ ଆଉ ସେମାନେ ଇଂରେଜମାନଙ୍କର ଅନୁମତି ନ ନେଇକି ଅନ୍ୟ କାହା ସହିତ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜା ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ ଆଉ ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେବାକୁ ପଡ଼ିବ। ସବୁ ଏ ସର୍ତ୍ତରେ ଇଂରେଜମାନଙ୍କର ହିଁ ଲାଭ ଥିଲା। ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କଲେ। ପରେ ଅଯୋଧ୍ୟାର ନବାବ ସାମନ୍ତ ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ସେହିପରି ଭୋନ୍ସଲେ ଓ ସିନ୍ଧିଆ ଏହି ସନ୍ଧି ଗ୍ରହଣ କରିଥିଲେ ଓ ନିଜ ରାଜ୍ୟରୁ ଖଣ୍ଡେ ଖଣ୍ଡେ ଅଂଶ ଇଂରେଜମାନଙ୍କୁ ଦେଇଦେଇଥିଲେ। ତାଞ୍ଜୋର, ସୁରଟ, ରାଜପୁତନା ଅଞ୍ଚଳର ଯୋଧପୁର, ଜୟପୁର, ଉଦୟପୁର ଅଞ୍ଚଳ ପ୍ରଭୃତି ରାଜ୍ୟ ଶାସକମାନେ ସାମନ୍ତ ସନ୍ଧି ପ୍ରଥା ଗ୍ରହଣ କରିଥିଲେ। ଫଳରେ ନିଜ ନିଜର ସ୍ୱାଧୀନତା ହରାଇ ଦେଇଥିଲେ। ହେଲା, ତାପରେ ଆସିଲା ରାଜସ୍ୱ ଲୋପ ନୀତି। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଲର୍ଡ଼ ଡେଲହାଉସି ଭାରତରେ ଇଂରେଜମାନଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ପ୍ରୟୋଗ କଲେ। ତାହା ରାଜସ୍ୱ ଲୋପ ନୀତି ନାମରେ ନାମିତ ହୋଇଥିଲା। ଲର୍ଡ଼ ଡେଲହାଉସି କରିଥିଲେ। କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକ ଥିଲେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ଭାବେ ରାଜା ହେଉଥିଲା। କିନ୍ତୁ ଏହି ନୀତି ଅନୁସାରେ କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଲା। ତାଙ୍କର ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ ବୋଲି ବ୍ୟବସ୍ଥା କରାଗଲା। ଏହି ନୀତି ଅନୁସାରେ ସାତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୈତପୁର ପ୍ରଭୃତି ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜମାନଙ୍କର ସାମ୍ରାଜ୍ୟରେ ମିଶି ଯାଇଥିଲା। ହେଲା, ଏବେ ଆସିଲା ଶାସନ ବ୍ୟବସ୍ଥାର ପ୍ରଥମେ ଆସିଲା ନିୟାମକ ଆଇନ। ଇଂରେଜମାନେ ଯେଉଁ ଶାସନ କରିଥିଲେ, କ'ଣ କ'ଣ ସବୁ ଆଇନ କରିଥିଲେ? ନିୟାମକ ଆଇନ କ'ଣ ଦେଖ। 1773 ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତର ରାଜ୍ୟ ବିସ୍ତାର କରିଥିଲା ଓ ମନ ଇଚ୍ଛା ନିଜ ଶାସନ ଚଲେଇଥିଲା। ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କରିପାରିଲା ନାହିଁ। କିନ୍ତୁ ଏଇଟାକୁ ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କଲାନି। 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ପାର୍ଲାମେଣ୍ଟରେ ଗୃହୀତ କରିଥିଲେ। ଏକ ଆଇନ କରିଥିଲେ ଗୃହୀତ ହେଲା, ତାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ ବୋଲି କୁହାଯାଉଥିଲା। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ଓ ବଡ଼ଲାଟ ହେବେ। ବଙ୍ଗର ଗଭର୍ଣ୍ଣର କ'ଣ? ଇଂରେଜ ଶାସିତ ସମସ୍ତ ଅଞ୍ଚଳର ବଡ଼ଲାଟ ବା ଜେନେରାଲ ହେବେ। ବମ୍ବେ ଓ ମାନ୍ଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାମ କରିବେ। ବଡ଼ଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାରିଜଣ ସଭ୍ୟକୁ ନେଇ ଗୋଟିଏ ଗୋଟିଏ ଶାସନ ପରିଷଦ ବା କାଉନସିଲ୍ ଗଠିତ ହୋଇଥିଲା ଏବଂ ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ ନିଯୁକ୍ତି ପାଇବେ। ଏହି ଆଇନ ଅନୁଯାୟୀ ଇଂରେଜ କର୍ମଚାରୀମାନଙ୍କର ଦୋଷ ତ୍ରୁଟି ବିଚାର କରିବା ପାଇଁ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଭାରତ ଶାସନର ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରାଯାଉଥିଲା। ଏସବୁ ଆମର ନିୟାମକ ଆଇନରେ ଥିଲା। ହେଲା, ତାପରେ ଦେଖ ପିଟ୍ଙ୍କ ଭାରତ ଶାସନ ଆଇନ। ତାପରେ ଆସିଲା କ'ଣ ହେଇଛି? ନିୟାମକ ଆଇନରେ କେତେକ ଦୋଷ ତ୍ରୁଟି ରହିଯାଇଥିଲା। ତାର ସୁଯୋଗ ନେଇ ୱାରେନ୍ ହେଷ୍ଟିଂ ଭାରତରେ ମନ ଇଚ୍ଛା ଶାସନ କରିବାରେ ଚାଲିଲେ, ନାନା ଅନ୍ୟାୟ କାର୍ଯ୍ୟ କରିବାରେ ଚାଲିଲେ। ସେ ତ୍ରୁଟିକୁ ସୁଧାରିବା ପାଇଁ ବିଲାତର ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଆଉ ଗୋଟେ ଆଇନ ପ୍ରଚଳିତ କରିଥିଲେ। ତାଙ୍କ ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ ହେଇଥିଲା। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତି କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନ ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ ତିନି ଜଣ ସଭ୍ୟ ଥିଲେ। ବମ୍ବେ, ମାନ୍ଦ୍ରାଜର ଗଭର୍ଣ୍ଣର ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। ଏହି ଆଇନ ଦ୍ୱାରା କ'ଣ କରିଥିଲେ? ଇଂରେଜ ସରକାର ପୁରା ଆମର ଭାରତର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। କ'ଣ କରାଗଲା? ଗୋଟେ ଗଭର୍ଣ୍ଣର ରଖାହେଲା। ବମ୍ବେ ମାନ୍ଦ୍ରାଜର ଗଭର୍ଣ୍ଣର ଉପରେ ଏ ଗଭର୍ଣ୍ଣରର ପୁରା ଅଧିକାର ରହିଥିଲା।
ହେଲା, ଏପରି ଭାବରେ ଗୋଟେ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ବାଣିଜ୍ୟିକ ସଂସ୍ଥାରୁ ଭାରତରେ ଶାସକ ହୋଇପାରିଥିଲା। ଏହିସବୁ ବ୍ୟବସ୍ଥା କରିକି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ତା'ର କମ୍ପାନୀ ପ୍ରତିଷ୍ଠା କରିବା ସହିତ ସିଏ ଭାରତର ଶାସକ ଭାବେ ପ୍ରଚଳିତ ହେଇଯାଇଥିଲା। ସମସ୍ତ ରାଜ୍ୟ ଗ୍ରହଣ କରିକି ସେ ଭାରତର ଶାସକ ହେଇଯାଇଥିଲା। ବୁଝିପାରିଲ ନା? ହେଲେ ଦେଖ, ଏଠି ଆମର ପ୍ରଥମ ପାଠ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ପ୍ରଥମ ପାଠର ଅନୁଶୀଳନୀ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।